ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ମହା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବାମଣ୍ଡା ଗ୍ରାମ ପଞ୍ଚାୟତର ନାୟକପଡ଼ାସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ବାହୁଡ଼ା ଯାତ୍ରା। ବୌଦ୍ଧ ଜିଲ୍ଲାର ଏହା ଏକ ପ୍ରଖ୍ୟାତ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ତଥା ଭକ୍ତଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରାହ୍ନ 4ଟା ସମୟରେ ତିନି ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଭକ୍ତଙ୍କ ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ, ସଂକୀର୍ତ୍ତନ ଶବ୍ଦରେ ଏକ ଭକ୍ତିର ରସାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। ନାୟକପଡ଼ା ଗୁମ୍ଫାର ପାଦଦେଶ ତଥା ପାହାଡ଼ ଉପର ପର୍ଯ୍ୟଟକଙ୍କ କୋଳାହଳରେ ମୁଖରିତ ହୋଇ ଉଠିଥିଲା। ଶ୍ରଦ୍ଧାଳୁମାନେ ପାହାଡ଼ ପାଦଦେଶରେ ଥିବା ମଠ ତଥା ଉପରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ଏହି ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ପରଦିନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଧ୍ୟାତ୍ମ୍ୟ ଓ ପର୍ଯ୍ୟଟନର ମିଳିତ କ୍ଷେତ୍ର ବୌଦ୍ଧର ଏହି ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପିତ ହୋଇଥିଲା।
ଆମର ସବୁ ବର୍ଷ ନାୟକପଡ଼ା ଗୁମ୍ଫାରେ ରଥଯାତ୍ରା ହଉଛି, ବାହୁଡ଼ା ଯାତ୍ରା ବି ହେଇଛି ଆଉ ଅବତାର ବି ହଉଛି। ତ ଆମେ ସବୁ ବର୍ଷ ଆମ ଗାଁରୁ ଆଉ ଆମ ସାହିରୁ ବି ସମସ୍ତେ ଦେଖିବାର ଲାଗି ଆଇସୁଁ। ଆମକୁ ବହୁତ ଭଲ ଲାଗୁଛି। ଆମର ଏରିଆ ଯେହେତୁ, ଆମକୁ ବହୁତ ଖୁସି ବି ଲାଗୁଛି ଯେ ଆମେ ଆମର ଜାଗାରେ ଗୋଟେ ଯାତ୍ରା ହେଇପାରୁଛେ। ଆଉ ଦୋକାନ ବଜାର ବି ସବୁ ଆସୁଛେ, ବହୁତ ଖୁସି ଲାଗୁଛେ। ଆଉ ଏଇନା ବହୁତ ଗୁଡେ ଲୋକ ବି ବୁଲି ଆସୁଛନ୍ତି। ସବୁଥର ଗହଳି ହେଇଛି, ଏଥର ବି ଗହଳି ହଉଛେ। ଆମକୁ ବହୁତ ଖୁସି ଲାଗୁଛି ଯେ ଏତିକି ବଡ ଯାତ୍ରାଟା ଏଇନେ ହେଇପାରୁଛେ। ଆମର ଗାଁ ପାଖରୁ କାଣା ମାନେ ବହୁତ ଜିଲ୍ଲାରୁ ବି ଆସୁଛନ୍ ଗାଡି କରିକି ଲୋକମାନେ। ସେମାନେ ଜାଣିଛନ୍ତି ଏଇ ଜାଗାଟା ଗୋଟେ ପାତାଳୀ ଶ୍ରୀକ୍ଷେତ୍ର ବୋଲିକି। ତ ଜଗନ୍ନାଥ ପ୍ରଭୁ ଯେହେତୁ ଅଛନ୍ତି, ଏଇ ଜାଗାଟା ଆଗରୁ ବି ଫେମସ ହେଇଛେ।
ପାତାଳୀ ଶ୍ରୀକ୍ଷେତ୍ର ଅନେକ ଲୋକ ଉପଭୋଗ କରିକି ଯାଉଛନ୍ତି। ଗୁମ୍ଫା ଅଛି ପାହାଡ଼ ଉପରେ, ଅନ୍ୟତମ ନୀଳା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ ପୁରୀରୁ ଆସିକି ଡଙ୍ଗା ସାହାଯ୍ୟରେ ଆସି ନାଇକପଡ଼ା ଗୁମ୍ଫାରେ ହିଁ ପାତାଳୀ ହେଇଥିଲେ। ଏଇଟା ହିଁ ପାତାଳୀ ଶ୍ରୀକ୍ଷେତ୍ର। ପୂର୍ବପୁରୁଷ ଲୋକ ମାଦଳ ପାଞ୍ଜି ବର୍ଣ୍ଣିତ ତଥା ଇତିହାସ କହୁଛି ଯେ ଏଇଟା ହିଁ ପାତାଳୀ ଶ୍ରୀକ୍ଷେତ୍ର ଆମ ଜାଣିବାରେ।
ଯାତ୍ରା ତ ବହୁତ ଭଲ ଲାଗୁଛି। ବର୍ଷ ବର୍ଷ ଧରିକି ପୁରା ହେଇ ଆସିଛି ଏଇଟା ଆମର ନାୟକପଡ଼ାରେ। ଆଉ ବହୁତ ଲୋକ ବି ହଉଛନ୍ତି ଆଉ ଉପରେ ବି ବହୁତ ଭଲ ଲାଗୁଛି, ସମସ୍ତେ ଯାଉଛନ୍ତି ଆସୁଛନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।